ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମିତ ଆପଣଙ୍କୁ ସ୍ୱାଗତ ଜଣାଉଛି ଅମିତ ନ୍ୟୁଜ୍ ଓଡ଼ିଆକୁ। ଆସନ୍ତୁ ଜାଣିବା ଆଜିର ଟପ୍ 5 ମୁଖ୍ୟ ଖବର ବିଷୟରେ। ପାକିସ୍ତାନରେ ବିସ୍ଫୋରଣ, ବୋମା ପକାଇ ପୋଲିସ ଷ୍ଟେସନ ଉଡ଼ାଇଦେଲେ। ଏବେ ଏବେ ସୂଚନା ଆସୁଛି କି ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ, ବୋମା ପକାଇ ପୋଲିସ ଷ୍ଟେସନ ଉଡ଼ାଇଦେଲେ, 12 ପୋଲିସ ମୃତ। ଯାହା ସୂଚନା ଆସୁଛି କି ପାକିସ୍ତାନର ସ୍ୱାତରେ ଭୟଙ୍କର ବିସ୍ଫୋରଣ ଘଟିଛି। ଏଥିରେ 12 ପୋଲିସ ଅଧିକାରୀ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ପୋଲିସ ଆହତ ହୋଇଛନ୍ତି। ଏବେ ଏବେ ସୂଚନା ଆସୁଛି କି ପାକିସ୍ତାନରେ ବିସ୍ଫୋରଣ, ଏଥିରେ 12 ପୋଲିସ ଅଧିକାରୀ ମୃତ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍। ବଡ଼ ଦୁଃଖଦ ଖବର, ପରଲୋକରେ ପ୍ରକାଶ ସିଂ ବାଦଲ। ଏବେ ଏବେ ସୂଚନା ଆସୁଛି କି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲଙ୍କ ପରଲୋକ। ଶିରୋମଣି ଅକାଳୀ ଦଳର ନେତା ଥିଲେ ପ୍ରକାଶ ସିଂ ବାଦଲ। ଏବେ ଏବେ ସୂଚନା ଆସୁଛି କି ପଞ୍ଜାବର ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲଙ୍କ ପରଲୋକ। ପ୍ରକାଶଙ୍କୁ ଗତ କିଛି ଦିନ ହେବ ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା। ଶ୍ୱାସକ୍ରିୟା ଅସୁବିଧା ହେବାରୁ ତାଙ୍କୁ ମୋହାଲିର ଫୋର୍ଟିସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ଏବେ ସୂଚନା ଆସୁଛି କି ପ୍ରକାଶ ସିଂ ବାଦଲଙ୍କ ପରଲୋକ। ପ୍ରକାଶ ସିଂ ବାଦଲ 1927 ଡିସେମ୍ବରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ ଯୋଗେ ଶୋକ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍। ଆସନ୍ତୁ ଜାଣିବା କରୋନା ସମ୍ପର୍କିତ ନ୍ୟୁଜ୍ ଅପଡେଟ୍। ହସ୍ପିଟାଲକୁ ଫେରିଲା ମାସ୍କ। ଏବେ ଏବେ ସୂଚନା ଆସୁଛି କି ସରକାରଙ୍କୁ ସଂକ୍ରମଣ ଚିନ୍ତା, ହସ୍ପିଟାଲକୁ ଫେରିଲା ମାସ୍କ। ହସ୍ପିଟାଲକୁ ନୋ ମାସ୍କ ନୋ ଏଣ୍ଟ୍ରି ଘୋଷଣା କରାଗଲା। ଏବେ ଏବେ ସୂଚନା ଆସୁଛି କି ରାଜ୍ୟରେ ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ଜନସ୍ୱାସ୍ଥ୍ୟ ବିଭାଗ। ଯାହା ସୂଚନା ଆସୁଛି କି ସରକାରଙ୍କୁ ପୁଣି ଘାରିଲା କୋଭିଡ ସଂକ୍ରମଣ ଚିନ୍ତା। ସ୍ୱାସ୍ଥ୍ୟାନୁଷ୍ଠାନରେ ବାଧ୍ୟତାମୂଳକ ହେଲା ମାସ୍କ। ରାଜ୍ୟରେ ବଢ଼ୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ଜନସ୍ୱାସ୍ଥ୍ୟ ବିଭାଗ। ସେପଟେ ଆଶ୍ୱସ୍ତିର କଥା ହେଲା, ଦୈନିକ କୋଭିଡ ସଂକ୍ରମଣ ଟ୍ରେଣ୍ଡ ଗତ 23 ତାରିଖରେ 500 ଟପିବା ପରେ ଏବେ ଏହା ତଳମୁହାଁ ହୋଇଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍। ହିଂସା ପଛରେ କିଏ? ସମ୍ବଲପୁର ହିଂସା ପଛରେ କିଏ? ବିଜେଡ଼ିକୁ ହିନ୍ଦୁ ବିରୋଧୀ କହି ବର୍ଷିଲା ବିଜେପି। ଏବେ ଏବେ ସୂଚନା ଆସୁଛି କି ଧର୍ମକୁ ନେଇ ରାଜନୀତି ଠିକ୍ ନୁହେଁ କହିଲା ବିଜେଡ଼ି। ମୃତ ଚନ୍ଦ୍ରକାନ୍ତ ମିର୍ଦ୍ଧାଙ୍କ ଗାଁରେ ଜାତୀୟ ଏସ୍ଟି କମିଶନ। ଏବେ ଏବେ ସୂଚନା ଆସୁଛି କି ବିଜେଡ଼ିକୁ ହିନ୍ଦୁ ବିରୋଧୀ କହି ବର୍ଷିଲା ବିଜେପି। ସମ୍ବଲପୁର ହିଂସା ପ୍ରସଙ୍ଗରେ ଆଜି ସାମ୍ବାଦିକ ସମ୍ମିଳନୀ ବେଳେ ରତ୍ନଭଣ୍ଡାର ଚାବି ହଜିବା, ରଥଯାତ୍ରା ବନ୍ଦ ପାଇଁ ଚକ୍ରାନ୍ତ କଥା ଉଠାଇ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ସମୀର ମହାନ୍ତି। ଏବେ ଏବେ ସୂଚନା ଆସୁଛି କି ହିଂସା ପଛରେ ବିଜେପି ଥିବା ପାଲଟା ଅଭିଯୋଗ ଆଣିଛି ବିଜେଡ଼ି। ତେଣେ ଜାତୀୟ ଏସ୍ଟି କମିଶନ ସଦସ୍ୟା ଆଜି ମୃତ ଚନ୍ଦ୍ରକାନ୍ତ ମିର୍ଦ୍ଧାଙ୍କ ଗାଁକୁ ଯାଇଥିଲେ ମଧ୍ୟ ଘରେ ତାଲା ପଡ଼ିଥିବାରୁ ପରିବାର ଲୋକଙ୍କୁ ଭେଟି ପାରିନାହାନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ବ୍ରିଟେନରେ ନିର୍ମାଣ ହେବ ଭବ୍ୟ ଜଗନ୍ନାଥ ମନ୍ଦିର। ଏବେ ଏବେ ସୂଚନା ଆସୁଛି କି ବ୍ରିଟେନରେ ହେବ ଭବ୍ୟ ଜଗନ୍ନାଥ ମନ୍ଦିର। 250 କୋଟି ଟଙ୍କା ଦାନ କଲେ ଓଡ଼ିଆ ଉଦ୍ୟୋଗପତି। ଏବେ ଏବେ ସୂଚନା ଆସୁଛି କି ବ୍ରିଟେନରେ ଶୋଭା ପାଇବା କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଭବ୍ୟ ଦିବ୍ୟ ମନ୍ଦିର। ଏଥିପାଇଁ ଲଣ୍ଡନରେ ଜାଗା ଚିହ୍ନଟ ହୋଇଥିବା ବେଳେ 2024 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ନିର୍ମାଣ ସାରିବାକୁ ଲକ୍ଷ୍ୟ ରଖିଛି। ମନ୍ଦିର ନିର୍ମାଣ ପାଇଁ 250 କୋଟି ଟଙ୍କା ଦାନ ଦେଇଛନ୍ତି ଓଡ଼ିଆ ଉଦ୍ୟୋଗପତି ବିଶ୍ୱନାଥ ପଟ୍ଟନାୟକ।
ଯାହା ସୂଚନା ଆସୁଛି କି ଅକ୍ଷୟ ତୃତୀୟା ଅବସରରେ ଲଣ୍ଡନରେ ଆୟୋଜିତ ଶ୍ରୀଜଗନ୍ନାଥ ସମ୍ମିଳନୀ ଅବସରରେ ପୁରୀ ଗଜପତି ମହାରାଜାଙ୍କ ଉପସ୍ଥିତିରେ ମନ୍ଦିର ନିର୍ମାଣ ନେଇ ଘୋଷଣା କରାଯାଇଛି। ମନ୍ଦିର ନିର୍ମାଣ ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ପ୍ରଣାଳୀ। Thank you. Jay Hind. ପୁଣି ଚର୍ଚ୍ଚାରେ ରତ୍ନଭଣ୍ଡାର। ଏବେ ଏବେ ସୂଚନା ଆସୁଛି କି ପୁଣି ଚର୍ଚ୍ଚାରେ ରତ୍ନଭଣ୍ଡାର। କାହିଁକି ସାର୍ବଜନୀନ ହେଉନି କମିଶନଙ୍କ ରିପୋର୍ଟ? ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବ। ଏବେ ଏବେ ସୂଚନା ଆସୁଛି କି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ, ଜୁଲାଇ 10 ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ। ଜୋର ଧରିଲା ରତ୍ନଭଣ୍ଡାର ଖୋଲାଯିବା ଦାବି। ଏବେ ଏବେ ସୂଚନା ଆସୁଛି କି ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ କମିଶନ ରିପୋର୍ଟକୁ ସାର୍ବଜନୀନ କରାଯିବା ଦାୟିତ୍ୱକୁ ଗୁରୁତ୍ୱ ନେଇଛନ୍ତି ହାଇକୋର୍ଟ। ଏ ସଂକ୍ରାନ୍ତରେ ଦାଖଲ ଏକ ଜନସ୍ୱାର୍ଥ ମାମଲାର ପ୍ରାରମ୍ଭିକ ଶୁଣାଣି କରି କୋର୍ଟ ଏନେଇ ରାଜ୍ୟ ସରକାରଙ୍କୁ ନୋଟିସ୍ କରି ଜବାବ ତଲବ କରିଛନ୍ତି। ଜୁଲାଇ 10 ତାରିଖ ସୁଦ୍ଧା ଜବାବ ରଖିବାକୁ କୁହାଯାଇଛି। ସେପଟେ କୋର୍ଟଙ୍କ ଏ ନିର୍ଦ୍ଦେଶ ପରେ ତୁରନ୍ତ ରତ୍ନଭଣ୍ଡାର ଖୋଲାଯିବାକୁ ଦାବି ଉଠିଛି। Thank you. Jay Hind. Thanks for watching my video. ସାଙ୍ଗମାନେ, ଏହିପରି ପ୍ରତିଦିନ ନ୍ୟୁଜ୍ ଅପଡ଼େଟ୍ ଦେଖିବା ପାଇଁ ଅମିତ ନ୍ୟୁଜ୍ ଓଡ଼ିଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। Thank you. Jay Hind.